ଏହି କାହାଣୀଟି ଆକାଶର। ଆକାଶ ଜଣେ ଘୋଷ୍ଟ ହଣ୍ଟର ଥିଲା। ଆକାଶକୁ ଭୂତମାନଙ୍କୁ ଧରିବାକୁ ବହୁତ ଆଗ୍ରହ। ଓଡ଼ିଶାର ସବୁ ଭୟାନକ ଆତ୍ମା ବା ଭୂତମାନଙ୍କ ଜାଗାକୁ ଯାଇ ସେଠାରେ ଆତ୍ମାମାନଙ୍କୁ ଧରିବା ପାଇଁ ସେ ଚେଷ୍ଟା କରେ। କିନ୍ତୁ ଏବେ ଆକାଶ ସହିତ ଏମିତି ଏକ ଘଟଣା ଘଟିବାର ଥିଲା, ଯାହାଦ୍ୱାରା ସେ ଏକ ଡାହାଣୀର ଶିକାର ହୋଇଗଲା। କୁହନ୍ତି, ଯାଜପୁର ଗୋବିନ୍ଦପୁରରେ ଗୋଟିଏ ଭୂତ କୋଠି ଅଛି, ଯାହା କିଛି ବର୍ଷ ପୂର୍ବେ ଗୋଟିଏ ବଙ୍ଗଳା ଥିଲା। ସେଇ ବଙ୍ଗଳାର ମାଲିକିଆଣୀ ଜଣେ ଡାହାଣୀ ଥିଲା, ଯିଏ ନିଜର ବଙ୍ଗଳାରେ କାମ କରୁଥିବା ଚାକରମାନଙ୍କର ବେକ କାଟି ବଳି ଦେଇଦେଉଥିଲା। ସେଠାରେ କାମ କରୁଥିବା ଚାକର 2 ବର୍ଷ ପରେ ଗାୟବ ହେଇଯାଉଥିଲେ। କିଛି ଦିନ ପରେ ସେଠାକାର ଲୋକମାନଙ୍କୁ ଏହି ବିଷୟରେ ଜଣାପଡ଼ିଲା। ସେମାନେ ସେହି ବଙ୍ଗଳାକୁ ଚାରିପଟୁ ଘେରି ନିଆଁ ଲଗାଇ ଜାଳିଦେଲେ। ସେବେଠାରୁ ସେହି ବଙ୍ଗଳା ଭୂତ କୋଠି ହୋଇଯାଇଛି। ଆକାଶ ସେଇ ଭୂତ କୋଠିକୁ ଯାଇ ରାତି କଟାଇବା ପାଇଁ ଭାବୁଥିଲା। ସିଏ ଗାଡ଼ି ଚଲାଇକି ସେଇ ଭୂତ କୋଠିରେ ପହଞ୍ଚିଗଲା। ବାହାରେ ଜୋରରେ ପବନ ବହୁଥିଲା। ଆକାଶ ସେଇ ଭୂତ କୋଠି ଭିତରକୁ ଗଲା। ସେଇ ବଙ୍ଗଳାର ରଙ୍ଗ କଳା ଥିଲା ଓ ସେ ଜାଗା ଜାଗାରୁ ଭାଙ୍ଗି ଯାଇଥିଲା। ଆକାଶ ନିଜର କ୍ୟାମେରା ଅନ୍ କରି ଭିତରକୁ ଗଲା। ସେ ଭିତରକୁ ଯାଉ ଯାଉ ତାକୁ ଏଭଳି ଲାଗିଲା କି ତା ମୁଣ୍ଡରେ କିଛି ଗୋଟିଏ ଆସି ଧକ୍କା ହୋଇଗଲା। ଆକାଶ ଆଗକୁ ପଛକୁ ଦେଖିଲା, କିନ୍ତୁ ତାକୁ କିଛି ବି ଦିଶିଲାନି। ଆକାଶ ଆଉ କିଛି ଆଗକୁ ଗଲା। ଏଥର ତା ହାତରେ କିଛି ବାଜିଲା। ତା କ୍ୟାମେରା ତଳେ ପଡ଼ିଗଲା। ଆକାଶ ତାର ଟର୍ଚ୍ଚ ଅନ୍ କଲା ଓ ତା ଆଖପାଖ ଦେଖିବାକୁ ଲାଗିଲା। ବଙ୍ଗଳାର ଛାତରେ କିଛି ବାଦୁଡ଼ି ଝୁଲୁଥିବାର ଦେଖିଲା। ସେଇ ବଙ୍ଗଳାର କୋଣରେ ଗୋଟିଏ ବୁଢ଼ିଆଣୀ ବସାଥିଲା। ସେଇ ଘରର କାନ୍ଥରେ କିଛି ଫଟୋ ଲାଗିଥିଲା। ତା ଭିତରୁ ଗୋଟିଏ ଫଟୋ ସେ ଡାହାଣୀର ଥିଲା। ସେ ତଳୁ ତା କ୍ୟାମେରା ଉଠାଇଲା। ପୁଣି ସେ ରେକର୍ଡ଼ କରି କରି ଆଗକୁ ବଢ଼ିଲା। ଏଥର ପୁଣି ତା ମୁହଁରେ କିଛି ଜୋରରେ ବାଜିଲା ଓ ସେ ତଳେ ପଡ଼ିଗଲା। ଶେଷରେ ଆକାଶର ନଜର ତାର କ୍ୟାମେରାରେ ରେକର୍ଡ଼ ହେଉଥିବା ଭିଡ଼ିଓ ଉପରେ ପଡ଼ିଲା। ଆକାଶ ନିଜ ଫୋନରେ ରେକର୍ଡ଼ ହେଉଥିବା ଭିଡ଼ିଓକୁ ଦେଖିବାକୁ ଲାଗିଲା। ଯାହା ସିଏ ଦେଖିଲା, ତାହା ଦେଖି ତାର ହୋସ୍ ଉଡ଼ିଗଲା। ପୁରା ବଙ୍ଗଳାରେ କଟାମୁଣ୍ଡ ଶୂନ୍ୟରେ ଘୁରି ବୁଲୁଥିଲା। ସେ କଟାମୁଣ୍ଡମାନେ ଆକାଶକୁ ଦେଖି କିଛି କହୁଥିଲେ। ଆକାଶ ନିଜ ମୋବାଇଲର ସାଉଣ୍ଡ ବଢ଼ାଇ ଶୁଣିବାକୁ ଚେଷ୍ଟା କଲା। ତାକୁ କିଛି ଶବ୍ଦ ଶୁଭାଗଲା।
भाग जाओ यहाँ से, भाग जाओ यहाँ।
क्यों आया है क्यों आया है मरने बनना है क्या?
भाग जाओ जैसा जैसा
बनना है क्या?
बनना है क्या?
बनना है क्या?
बनना है क्या? हमारे जैसा।
ଏହା ଛଡ଼ା ତଳେ ସେ କଟାମୁଣ୍ଡଙ୍କର ଶରୀର ପଡ଼ିଥିଲା। ସେତେବେଳେ ଆକାଶକୁ ବହୁତ ଡର ଲାଗୁଥିଲା। ସେ ଛିଡ଼ା ହୋଇ ପୁଣି କ୍ୟାମେରା ଅନ୍ କରି ରେକର୍ଡ଼ କରିବାରେ ଲାଗିଲା। ତାକୁ ଏବେ କ୍ୟାମେରାରେ କିଛି ବି ଦେଖାଯାଉନଥିଲା। ସେ ରେକର୍ଡ଼ିଂ ବନ୍ଦ କରି ଭିଡ଼ିଓ ଦେଖିଲା। ତାକୁ ସେ ଭିଡ଼ିଓରେ ପୁଣି ସେ କଟାମୁଣ୍ଡ ଦେଖାଗଲା, ଯେ ଚିଲେଇ ଚିଲେଇ କହୁଥିଲେ ତାକୁ ଏଠାରୁ ଯିବା ପାଇଁ। ଆକାଶ ସେତେବେଳେ ନିଜର ଫୋନରେ ସେଇ ଡାହାଣୀକୁ ଦେଖିଲା, ଯିଏ ସେଇଠି ରହୁଥିଲା। ତାର ଚେହେରା କଳା ପଡ଼ିଯାଇଥିଲା, ଠିକ୍ ସେଇ ବଙ୍ଗଳାର ରଙ୍ଗ ପରି। ଡାହାଣୀ ଆକାଶକୁ ଦେଖିବାକୁ ଲାଗିଲା ଓ ତାକୁ ଦେଖିକି ହସୁଥିଲା। ଆକାଶ ନିଜର କ୍ୟାମେରା ଉଠାଇ ସେଠାରୁ ଯିବାକୁ ଲାଗିଲା। ହଠାତ୍ ସେଇ ଡାହାଣୀ ଆକାଶକୁ ଧରିଦେଲା। ଆକାଶ ଆଗକୁ ଯାଇପାରୁନଥିଲା। ସେ ବହୁତ କଷ୍ଟରେ ଡାହାଣୀ ହାତରୁ ଖସି ସେଇ ବଙ୍ଗଳାରୁ ବାହାରିଗଲା। ସେ ଶୀଘ୍ର ନିଜର ଗାଡ଼ିରେ ବସିଲା ଓ ଗାଡ଼ି ଷ୍ଟାର୍ଟ କରି ସେଠାରୁ ଯିବାକୁ ଲାଗିଲା। କିଛି ସମୟ ପରେ ହଠାତ୍ ସେ ଦେଖିଲା, ତାର ପଛ ସିଟ୍ରେ ସେଇ ଡାହାଣୀ ବସିଥିଲା। ସେ ଏବେ ବି ଆକାଶକୁ ଦେଖୁଥିଲା। ଠିକ୍ ସେତେବେଳେ ତା ଆଗରୁ ଗୋଟେ ଟ୍ରକ୍ ଆସି ତା ଉପରେ ଚଢ଼ିଗଲା। ଆକାଶର ସେଠାରେ ମୃତ୍ୟୁ ହୋଇଗଲା। ଯେତେବେଳେ ପୋଲିସ ତାର ଇନଭେଷ୍ଟିଗେସନ୍ କଲେ, ସେତେବେଳେ ପୋଲିସକୁ ଆକାଶର କ୍ୟାମେରା ମିଳିଲା। ପୋଲିସ କ୍ୟାମେରାରେ ଭିଡ଼ିଓ ତ ଦେଖିଲେ, କିନ୍ତୁ ସେଥିରେ କୌଣସି କଟାମୁଣ୍ଡ ଶୂନ୍ୟରେ ଉଡ଼ୁନଥିଲା। ସେଥିରେ ଆକାଶ ହିଁ ଥିଲା, ଯିଏ ନିଜେ ନିଜେ ସହିତ କଥା ହେଉଥିଲା।
भाग जा यहाँ से।
क्यों आए?
भाग जा यहाँ से। क्यों आया है मरने यहाँ?
हमारे जैसा बनना है।
हमारे जैसा बनना है क्या?